କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମାଲୋଚନା। ନବକଳେବର ପାଇଁ କେନ୍ଦ୍ର ସରକାର ଦେଇଥିବା ଅର୍ଥର ଭୁଲ ତଥ୍ୟ ଦେଇ ଯେଉଁ ଭୁଲ ତଥ୍ୟ ରହିଥିଲା ତାକୁ ନେଇକି ସେ ସମାଲୋଚନା କରିଛନ୍ତି। ନବକଳେବର ପାଇଁ କେନ୍ଦ୍ର 50 କୋଟି ଟଙ୍କା ଦେଇଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି 50 କୋଟି ଟଙ୍କା ନୁହେଁ, ଆଇଟିଡିସି ଜରିଆରେ 10 କୋଟି ଟଙ୍କା ମଞ୍ଜୁର କରିଥିଲେ, 6 କୋଟି 50 ଲକ୍ଷ ଖର୍ଚ୍ଚ ହୋଇଛି।
ଗତକାଲି ଆମ
ମହାପ୍ରଭୁଙ୍କ କାମରେ ମିଛ ନ କହିଲେ ଭଲ ହେବ ବୋଲି ସେ ସମାଲୋଚନା କରିଛନ୍ତି।
ଜୟ ଜଗନ୍ନାଥ। ଗତକାଲି ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ 50 କୋଟି ଟଙ୍କା ନବକଳେବର ଲାଗି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଦେଇଛନ୍ତି ବୋଲି କହିଛନ୍ତି।
30 ମାର୍ଚ୍ଚ ଦିନ 50 କୋଟି ଟଙ୍କା ଓଡ଼ିଶା ରାଜ୍ୟ ଟ୍ରେଜେରୀକୁ ପଠେଇକି ଆସିଲା।
ମୁଁ ଆପଣମାନଙ୍କୁ କିଛି ତଥ୍ୟ ରଖିବି ସେଇ ଉପରେ। 50 କୋଟି ଦେଇନାହାନ୍ତି, 10 କୋଟି ସାଙ୍କସନ୍ କରିଥିଲେ। ସେଇଟା ମଧ୍ୟ ଇଣ୍ଡିଆନ୍ ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ ଜରିଆରେ ସାଙ୍କସନ୍ କରିଥିଲେ 10 କୋଟି ଟଙ୍କା। 6 କୋଟି 50 ଲାଖ କି ଖର୍ଚ୍ଚ ହେଇଛି। ସୋ ଟୋଟାଲ ନବକଳେବରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଖର୍ଚ୍ଚ 6.5 କ୍ରୋର୍ସ।
ଜନତା ଦଳର ନେତା ଯିଏକି ଗତକାଲି କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଯେଉଁ ପ୍ରକାର ସମାଲୋଚନା କରିଥିଲେ ନବକଳ।
ଆଟଲିଷ୍ଟ କହିଲେ ଭଲ ହେବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଗତକାଲି କାଲିବର ଲାଗି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଦେଇଛନ୍ତି ବୋଲି କହିଛନ୍ତି।
30 ମାର୍ଚ୍ଚ ଦିନ 50 କୋଟି ଟଙ୍କା ଓଡ଼ିଶା ରାଜ୍ୟ ଟ୍ରେଜେରୀକୁ ପଠେଇକି ଆସିଲା।
ମୁଁ ଆପଣମାନଙ୍କୁ କିଛି ତଥ୍ୟ ରଖିବି ସେଇ ଉପରେ। 50 କୋଟି ଦେଇନାହାନ୍ତି, 10 କୋଟି ସାଙ୍କସନ୍ କରିଥିଲେ। ସେଇଟା ମଧ୍ୟ ଇଣ୍ଡିଆନ୍ ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ ଜରିଆରେ ସାଙ୍କସନ୍ କରିଥିଲେ 10 କୋଟି ଟଙ୍କା। 6 କୋଟି 50 ଲାଖ କି ଖର୍ଚ୍ଚ ହେଇଛି। ସୋ ଟୋଟାଲ ନବକଳେବରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଖର୍ଚ୍ଚ 6.5 କ୍ରୋର୍ସ। ଆଟଲିଷ୍ଟ ମହାପ୍ରଭୁଙ୍କର କାମରେ ମିଛ କଥା ନା କହିଲେ ଭଲ ହେବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଗତକାଲି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ, ସେ ନବକଳେବର ପାଇଁ ଓଡ଼ିଶା ଟ୍ରେଜେରୀକୁ 50 କୋଟି ଅର୍ଥରାଶି ଆସିଛି, କିନ୍ତୁ ଏଇଟା ଭୁଲ ବା ମିଛ ବୋଲିକି ଏ ପ୍ରକାର ତାକୁ କାଉଣ୍ଟର ଷ୍ଟ୍ରାଟେଜି ବା କାଉଣ୍ଟର ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। କାରଣ ସେ ସିଧା କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ କଥାକୁ ନେଇକି ମିଛ ନ କହିବା ଭଲ। 50 କୋଟି ନୁହେଁ, 10 କୋଟି ହିଁ ମଞ୍ଜୁର କରାଯାଇଥିଲା ଏବଂ ତା ଭିତରୁ 6 କୋଟି 50 ଲକ୍ଷ ଖର୍ଚ୍ଚ ହୋଇଛି, ଯେଉଁଟା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ଏବଂ ଆଇଟିଡିସି ଜରିଆରେ, ଇଣ୍ଡିଆନ୍ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ଜରିଆରେ ଏ ଟଙ୍କା ଆସିଥିଲା ଏବଂ ସେହି ଆଧାରରେ ଆକୁ ଖର୍ଚ୍ଚ କରାଯାଇଛି। ଅର୍ଥାତ୍ ଯେଉଁ 50 କୋଟିର କଥା କୁହାଯାଉଛି, ସେ 50 କୋଟିର କୌଣସି ସତ୍ୟତା ନାହିଁ, ଏକଥା ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି। କେବଳ କହିନାହାନ୍ତି ତ, ସେ ତଥ୍ୟ ମଧ୍ୟ ସାମ୍ନାକୁ ଦେଇଛନ୍ତି ଏବଂ ସେ ତଥ୍ୟ ମଧ୍ୟ ପ୍ରମାଣିତ କରୁଛି। ଯାହା ସେ କହୁଛନ୍ତି ତାର ଗୋଟିଏ ଆଧାର ଦେଉଛି। ଅନ୍ତତଃ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହୁଛନ୍ତି ତାହା ମଧ୍ୟ ପ୍ରମାଣିତ ହେବା ଦରକାର, କାରଣ ସାଧାରଣ ଜନତାଙ୍କ ପାଖକୁ ଆର ସ୍ପଷ୍ଟତା ଆସିବା ଦରକାର। କାରଣ ଅନେକ ସମୟରେ ଇଏ ଗୋଟେ ଦ୍ୱନ୍ଦ୍ୱ ସବୁ ଜାଗାକୁ କ୍ୟାରି ଫରୱାର୍ଡ଼ ହୁଏ, କେତେ ଟଙ୍କା କେନ୍ଦ୍ର ଦେଇଛି, କେତେ ଖର୍ଚ୍ଚ ହେଇଛି। କେନ୍ଦ୍ର କହୁଛି ଆମେ ବହୁତ ଟଙ୍କା ଦେଇଛୁ, ରାଜ୍ୟ କହୁଛି ଆମକୁ ସେତିକି ଟଙ୍କା ମିଳିନାହିଁ। ପ୍ରକୃତରେ କେତେ ଆସିଛି, କିଭଳି ଖର୍ଚ୍ଚ ହେଇଛି? ତ ଇଏ ଗୋଟେ ଦ୍ୱନ୍ଦ୍ୱ ବହୁତ ଆଗରୁ ଚାଲି ଆସିଛି, ବର୍ତ୍ତମାନ ବି କୋଉଠି ନା କୋଉଠି ଏ ଦ୍ୱନ୍ଦ୍ୱ ବହୁତ ମାତ୍ରାରେ ସାଧାରଣ ଜନତାଙ୍କୁ ଆଉ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ପକାଇ ଦେଉଛି। ପ୍ରକୃତରେ ଆ ଉପରେ ସ୍ପଷ୍ଟତା ଆସିବା ଦରକାର।